ଦର୍ଶକ ବନ୍ଧୁ, finally Pritam Sahu sir is back. ତାଙ୍କ କନସିଷ୍ଟେନ୍ସି ମଝିରେ ତ ବ୍ରେକ୍ ହେଇଥିଲା, ପୂର୍ବ ବର୍ଷ କିଛି ଫିଲ୍ମ ଆସିନଥିଲା। ବର୍ତ୍ତମାନ ସମୟରେ ଏଇ ବର୍ଷ ଫିଲ୍ମ ଆସିବାକୁ ଯାଉଛି ରାମ ରାଜ୍ୟ। ତ ରାମ ରାଜ୍ୟର ଆନାଉନ୍ସମେଣ୍ଟ ହେଇସାରିଛି ଭାଇ। କାଲି ରାତିରେ ଆମେ ସବୁ ଅପେକ୍ଷା କରୁଥିଲୁ। ଆମ ଗୋଟେ ଗ୍ରୁପ୍ ଅଛି ଆମେ ସିନେପ୍ରେମୀ, ଭାଇ ପିଲା ପୁରା ଭରପୁର କଥା ହେଉଥିଲେ, ଭାଇ କେତେବେଳେ ଆସିବ, କେତେବେଳେ ଆସିବ? 7ଟା 7 କହିଥିଲେ, କିନ୍ତୁ ଆସିଲା 8ଟା 7ରେ। ତ ପିଲା ପୁରା ବାଉଳ, ଭାଇ କେବେ ଆସିବ? ଆଉ ତାପରେ ଚାରିଧାମର ବି କାଲି ଗୀତ ଆସିଥିଲା କେରକେରା, ତା ପାଇଁ ବି ପିଲା ବାଉଳ ପୁରା, ମାନେ କେବେ ଆସିବ? ଆମ ଗ୍ରୁପ୍ ଅଛି ଭାଇ ଆମେ ସିନେପ୍ରେମୀ, ଲିଙ୍କଟା ଅଛି ଡିସ୍କ୍ରିପ୍ସନରେ, ଜଏନ୍ କରନ୍ତୁ। ବାକି କଥା ହେବା ଏଇ ଭିଡ଼ିଓ ବିଷୟରେ, ଯେଉଁଟାକି ଥିଲା ଫର୍ଷ୍ଟ ଗ୍ଲିମ୍ପସ ଅଫ୍ ରାମରାଜ୍ୟ, RR Ram Rajya. ଭାଇ, ପ୍ରମୋସନାଲ ଷ୍ଟ୍ରାଟେଜି ତ ଭଲ ଥିଲା କି ହଁ, ବିଭାସ ଭାଇ ପୁରା ଏମିତି କରୁଥିଲେ କି ହଁ, କ'ଣ ଏଇ ଫିଲ୍ମର ନାଁଟା ତ ଏମିତି ତ କହୁଥିଲେ, ତ ହଁ, ଠିକ୍ଠାକ୍ ଥିଲା। ବାକି ଗୋଟେ କଥା କହିବାକୁ ଚାହିଁବି କି ହଁ, ଗୋଟେ ଭଲସେ ୟୁଟିଲାଇଜ୍ କରିଛନ୍ତି କି ଗୋଟେ ହାଇପ୍ଟା କେମିତି ବିଲ୍ଡ କରିବା। ତ ହାଇପ୍ଟା ତ ବିଲ୍ଡ କରିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଫର୍ଷ୍ଟ ଗ୍ଲିମ୍ପସ ଆସିଲା, ଗୋଟେ ଜିନିଷ କହିବି କି ହଁ, ପ୍ରୀତମ ସାହୁଙ୍କୁ ଗୋଟେ ନୂଆ ଭିଲେନ୍ ହିସାବରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲେ, ଆପଣ ସେଇ ସମୟରେ ଗୋଟେ ଜିନିଷ କରିଥାନ୍ତେ କି ହଁ, ତାଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଖିଥାନ୍ତେ ବା ତାଙ୍କର ଗୋଟେ ଡାୟଲଗ୍ ରଖିଥାନ୍ତେ। ତ ସେଇ ସମୟରେ ଆପଣ ତାଙ୍କୁ ଆଉ ଟିକେ ବେଟର୍ ରିପ୍ରେଜେଣ୍ଟେସନ୍ ଦେଖେଇଥାନ୍ତେ କି ହଁ, ସିଏ କିଛି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯେଉଁ ଖତରନାକ ଅଛି ନା, ମାନେ ତାଙ୍କର ଯେଉଁ ଡେଞ୍ଜରସ୍ ସାଇଡ଼୍ ଅଛି ନା, ସେ ସାଇଡ଼୍ଟାକୁ ଆପଣମାନେ ଟିକେ ଭଲସେ ଦେଖେଇଥାନ୍ତେ, ଟିକେ ଏକ୍ସପୋଜ୍ କରିଥାନ୍ତେ, ହଁ, ଇଏ ଏମିତି କରିପାରିବେ ବା ୟାଙ୍କର କ୍ୟାପାବିଲିଟି ଏଇଆ। ବଟ୍ ସେ ରକେଟ୍ ଲଞ୍ଚ ଯେଉଁ କଲେ, ତ ସେଇଟା ଟିକେ କ୍ରିଞ୍ଜ ଲାଗିଗଲା, ଯେଉଁଟାକି ବହୁତ ପିଲାମାନେ ଆମ ଗ୍ରୁପ୍ରେ କମ୍ପ୍ଲେନ୍ କରିଥିଲେ ଏବଂ ଅଲଗା ଅଲଗା ଯେଉଁ ଗ୍ରୁପ୍ ଅଛି ଅଲିଉଡ଼ର, ବହୁତ ସାରା ଗ୍ରୁପ୍ ଅଛି, ବହୁତ ଜାଗାରେ ଚର୍ଚ୍ଚା ଅଛି। ଭାଇ, ମୋ ଫୋନ୍ରେ ହଜାର ହଜାର ମେସେଜ୍, ଲିଟରାଲି ଭାଇ ହଜାର ହଜାର ମେସେଜ୍। ଆଉ ତାପରେ ଅଲଗା ଅଲଗା ପ୍ଲାଟଫର୍ମସରେ ବି ପ୍ରବଳ ମେସେଜ୍। ଭାଇ, ଗ୍ରୁପ୍ସ ଅଛି, ଏତେ ଅଲିଉଡ଼ ବିଷୟରେ ଚର୍ଚ୍ଚା ହେବାର ଆଜି ପର୍ଯ୍ୟନ୍ତ କେବେ ନଥିଲା। ଏଇ ବର୍ଷ, ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଏତେ ଚର୍ଚ୍ଚା ହେଉଛି। ଭାଇ, ଆମ ଗ୍ରୁପରେ ତ 400 ପିଲା, ମାନେ ଚର୍ଚ୍ଚା ମାନେ ଭରପୁର ଚର୍ଚ୍ଚା। ଏମିତି ଘଣ୍ଟା ଭିତରେ 200 250 ମେସେଜ୍ ଫୁଲ୍। ମାନେ ଭାବୁଥିବେ କେଉଁ ଟାଇପ୍ର ଚର୍ଚ୍ଚା, ଲୋକମାନେ କଥା ହେଉଛନ୍ତି କେରକେରା ବିଷୟରେ, ଏଇ ଯେଉଁ ରାମରାଜ୍ୟ ବିଷୟରେ, କି କିଛି କିଛି ପିଲାଙ୍କୁ ଏମିତି ଲାଗିଲା କି ହଁ, ଗୋଟେ ଗୋଟେ ଟାଇମ୍ କ୍ରିଞ୍ଜ ଲାଗିଲା କି ହଁ, ସେଇ ଯେଉଁ ସିନ୍ଟା ଥିଲା, ପିଲାମାନେ ଏକ୍ସପେକ୍ଟ କ'ଣ କରୁଥିଲେ? ପିଲାମାନେ ଏକ୍ସପେକ୍ଟ କରୁଥିଲେ ହଣାକଟା, ମାରପିଟ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍, ତ ସେଇଟା ଏକ୍ସପେକ୍ଟ କରୁଥିଲେ। ପ୍ରେମ ପରିଜା ଅଛନ୍ତି, ତ ଆମେ ତ ଏକ୍ସପେକ୍ଟ କରିବା କି ହଁ, ତାଙ୍କର ତ ଭଲ ହେଇଥିବ, ବଟ୍ ତାଙ୍କ ଏକ୍ସପେକ୍ଟେସନକୁ ଯେଉଁ ମ୍ୟାଚ୍ କଲେ କି ନାହିଁ, ସେଇଟା ଗୋଟେ ମେନ୍ ଜିନିଷ ମାଇଣ୍ଡରେ ଥିବ। ଆଉ ପ୍ରେମ ପରିଜାଙ୍କର ସେ ବାହାରେ କାମ କରୁଛନ୍ତି, ତ ସେଇଟା ତାଙ୍କର ଗୋଟେ ହାଇପ୍ଟା ଅଲରେଡ଼ି ଅଛି କି ହଁ, ସେ ବାହାରେ କାମ କରୁଛନ୍ତି, ତାଙ୍କ ଏକ୍ସପେକ୍ଟେସନଟା ଅଲରେଡ଼ି ଓଡ଼ିଆ ଲୋକଙ୍କର ବହୁତ ଅଧିକା ଅଛି। ତାପରେ ପ୍ରୀତମ ସାହୁ ସାର୍ ନୂଆ ଭିଲେନ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସେ ତାଙ୍କର ବି କ୍ୟାରେକ୍ଟରିଷ୍ଟିକ୍ କ'ଣ, ତାଙ୍କର କ'ଣ ମାନେ ପାୱାର କ'ଣ, ତାଙ୍କର ଡେଞ୍ଜରସ୍ ସାଇଡ଼୍ଟା କ'ଣ, ଏକ୍ସପୋଜ୍ ଟିକେ କରିଥିଲେ, ଟିକେ ଫୋର୍ ସାଇଡ଼େଡ଼ନେସ୍ ଥିଲେ କି ହଁ, ମାନେ ସେ କ'ଣ କରିପାରନ୍ତି, ତାଙ୍କ ପାୱାରଟା କ'ଣ, ଆଉ ସେ କେତେ ଖୁଙ୍ଖାର ବା କେତେ ଖତରନାକ, ତ ସେଇଟା ଟିକେ ଦେଖେଇ ପାରିଥାନ୍ତେ। ବାକି ରକେଟ୍ ଲଞ୍ଚର କିଛି ଆବଶ୍ୟକତା ନଥିଲା। ବାସ୍ ସେଇଟା ଗୋଟେ ଥିଲା ଯେଉଁଟାକି ମାନେ ପିଲାମାନେ ଟିକେ କ୍ରିଞ୍ଜ ବୋଲି, କମେଡ଼ି ବୋଲି, ଟିକେ ହ୍ୟୁମରସ୍ ୱେରେ ପିଲାମାନେ କହିଦେଲେ। ବଟ୍ ସେଇଟା ବେଟର୍ ହେଇପାରିଥାନ୍ତା ଯଦି ସିଏ ଦେଖେଇଥାନ୍ତେ କି ହଁ, ସିଏ ତାଙ୍କର ହାତ ନ ଲଗେଇ ବି, ମସଲ୍ ପାୱାର ୟୁଜ୍ ନ କରି ବି, ବ୍ରେନ୍ ପାୱାରରେ, ଇଣ୍ଟେଲିଜେନ୍ସରେ ସେ କିଛି ଗୋଟେ କରିପାରୁଛନ୍ତି ଏବଂ ହିରୋ ତାଙ୍କ ଆଗରେ ହାରୁଛି, ହିରୋ ତାଙ୍କ ଆଗରେ ଫେଲ୍ ମାରୁଛି। ତ ଏଇ ଜିନିଷଟା ଦେଖିପାରିଥାନ୍ତେ, ତ ସେଇଟା ଟିକେ ବେଟର୍ ହେଇଥାନ୍ତା କି ତାଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ। ନହେଲେ ଖାଲି ଏତିକି ଦେଖାଥାନ୍ତା କି ହଁ, ସିଏ ମାନେ ତାଙ୍କର ସିଏ କ'ଣ କରିପାରନ୍ତି ବା ସିଏ କିଛି ଡାଇଲଗ୍ରେ କହିଥାନ୍ତେ କି ହଁ, ମୁଁ ଏଇଟା କରିପାରିବି, ସେଇଟା କରିପାରିବି, ମୁଁ ଏଇଟା ଆସୁଛି ବା ମୁଁ କିଛି ଗୋଟେ କରୁଛି ବା କ'ଣ, ତ ସେମିତି କିଛି ଗୋଟେ ସେ କହିପାରିଥାନ୍ତେ କି ହଁ, ସିଏ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଇଣ୍ଟେଣ୍ଟଟା, ତାଙ୍କ ମୋଟିଭଟା, ତାଙ୍କର ଗୋଟେ ସାଇକୋଲୋଜିଟା ଆମେ ଜାଣିବାକୁ ପାଇଥାନ୍ତେ। ଗୋଟେ ଭିଲେନ୍ର ଗୋଟେ କ୍ୟାରେକ୍ଟର ଥାଏ, ସେ ଭିଲେନ୍ର କ୍ୟାରେକ୍ଟରଟା କେମିତି ବନାନ୍ତି? ଭିଲେନ୍ ଗୋଟେ ୟୁନିକନେସ୍ ଥାଏ, ଭିଲେନ୍କୁ ଗୋଟେ ହ୍ୟୁମାନାଇଜ୍ କରାଯାଏ, ତାପରେ ଭିଲେନ୍ର କେମିତି ତାଙ୍କ କ୍ୟାରେକ୍ଟରଟା ରିପ୍ରେଜେଣ୍ଟ କରିବ, ତ ସେଇଟା ଯଦି ଭଲସେ ରିପ୍ରେଜେଣ୍ଟ କରିଥାନ୍ତେ ଛୋଟ ବାଗରେ ଗୋଟେ ଗ୍ଲିମ୍ପସ ହିସାବରେ, ତାହେଲେ ବହୁତ ଭଲ ଲାଗିଥାନ୍ତା। ବଟ୍ ତଥାପି ବହୁତ ଭଲ ଟ୍ରାଏ କରିଛନ୍ତି। ଓଡ଼ିଶାରେ କଲର୍ ଗ୍ରେଡ଼ିଂ ବି ବହୁତ ଭଲ ହେଇଛି। ତାପରେ ଏମିତିଆ ମାନେ ଗୋଟେ ମୋଟିଭ୍ ସହିତ ବନେଇଛନ୍ତି ଯେଉଁ ସିନେମାଟି, ତ ସେଇଟା ଦେଖିଲା ପରେ ଆମେ ଜାଣିବାକୁ ପାଇବା କି ରାମରାଜ୍ୟରେ କ'ଣ ହେଉଛି। ରାମ ରାଜ୍ୟ ନାଁଟି ରାମରାଜ୍ୟ, ତ ଫିଲ୍ମରେ କ'ଣ ହେଇଥିବ ସେଇଟା ମୁଁ ଜାଣିବା ପାଇଁ ବହୁତ ଉତ୍ସୁକ। ତାପରେ ବିଭାସ ଭାଇ ଅଛନ୍ତି, ତ ବିଭାସ ଭାଇଙ୍କୁ ଏଥିରେ ଦେଖେଇନାହାନ୍ତି କାହିଁକି? ତ ସେଇଟା ବି ଗୋଟେ କାରଣ ହେଇପାରେ। ମେ ବି ବିଭାସ ଭାଇଙ୍କ କିଛି ଗୋଟେ ବଡ଼ କ୍ୟାରେକ୍ଟର ଥାଇପାରେ, ତ ସେଇଟା ଲୁଚେଇ ରଖିଛନ୍ତି ମେ ବି। ଆଉ ବାକି ଏଥିରେ ସୁଧାଂଶୁ ମୋହନ ସାହୁ ସାର୍ ଅଛନ୍ତି, ଯିଏକି ଡାଇରେକ୍ଟର। ତ ମୁଁ ଭାବିଲି ଏଥିରେ କିଏ ଅଲଗା ଡାଇରେକ୍ଟର ଥିବେ, ବଟ୍ ସୁଧାଂଶୁ ସାର୍ ଅଛନ୍ତି, ଯିଏକି କଟକ ବନେଇଥିଲେ। ତ ମୋତେ ଲାଗିଲା କଟକ ପାର୍ଟ 2 ଆସୁଛି କି, କଟକ ପାର୍ଟ 2 ଆସୁଛି କି, ତ ସେଇଟା ଫିଲ୍ ହେଲା। ବଟ୍ ତଥାପି ରାମରାଜ୍ୟ ଆସିଲା, ତ ରାମରାଜ୍ୟ ତାର ଆନାଉନ୍ସମେଣ୍ଟ କାଲି ହେଇସାରିଛି। ତ ସେଥିପାଇଁ କହିବି କି କିଛି ଗୋଟେ ନୂଆ ବନାଉଛନ୍ତି, କିଛି ଗୋଟେ ନୂଆ ଷ୍ଟାରକାଷ୍ଟ ନେଇକି ନୂଆ ଗୋଟେ ୟୁନିଭର୍ସ ବନାଉଛନ୍ତି ଏବଂ ସେଥିରେ ପ୍ରୀତମ ସାହୁ ସାର୍ ଅଛନ୍ତି। ପ୍ରୀତମ ସାହୁ ସାର୍ ମଝିରେ ଆକ୍ଟିଂ କ୍ଲାସ୍ ବି କରୁଥିଲେ, ମୁଁ ଯାହା ଜାଣିବାକୁ ପାଇଥିଲି ସୋସିଆଲ ମିଡ଼ିଆ ବା ଇଣ୍ଟରଭ୍ୟୁଜ୍ ଦେଖିଥିଲି, ନ୍ୟୁଜ୍ ଇଣ୍ଟରଭ୍ୟୁଜ୍ ଦେଖିଥିଲି। ତ ମେ ବି ବର୍ତ୍ତମାନ ସମୟରେ he is ready, well groomed କି ହଁ, ସେ ବର୍ତ୍ତମାନ ସମୟ ଫିଲ୍ମକୁ ଆସିବାକୁ ଚାହୁଁଛନ୍ତି ଏବଂ ସିଏ ହିଁ ପ୍ରଡ୍ୟୁସର, because ମାନେ ଆମେ ଦେଖିବାକୁ ପାଉଛେ କି ହଁ, ପ୍ରୀତମ ସାହୁ ସାର୍ ପୁରା ରେଡ଼ି ଅଛନ୍ତି ଆଜ୍ ଏ ଭିଲେନ୍, ଆଉ ଅଲଗା କେହି ଭିଲେନ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ ବି ହେଇନାହାନ୍ତି। ତ ମୋତେ ଲାଗୁଛି ଏଥିରେ ପ୍ରୀତମ ସାହୁ ସାର୍ ହିଁ ଭିଲେନ୍ ହେବେ। ଆଉ ମାନେ ମର୍ସିଡ଼ିଜ୍ର ଯେଉଁ ଏଣ୍ଟ୍ରି, ସେଇଟା ତ ବହୁତ ଭଲ ଲାଗିଲା, ମର୍ସିଡ଼ିଜ୍ର ଏଣ୍ଟ୍ରି କରିଛନ୍ତି। ବାକି ଗୋଟେ ଗୋଟେ ସିନ୍ରେ ଟିକେ ମାନେ କ'ଣ କି ମାନେ ଆଉ ଟିକେ ବେଟର୍ କରାଯାଇ ପାରିଥାନ୍ତା ତାଙ୍କ ଭିଜୁଆଲାଇଜେସନ୍, ତାଙ୍କ ପ୍ରେଜେଣ୍ଟେସନ୍, କି ହଁ, ସେ ଏଣ୍ଟ୍ରି କଲେ ତାଙ୍କର କିଛି ଗୋଟେ BGM କିଛି ରଖିଥାନ୍ତେ କି ହଁ, ଏମିତି ହେଲା ବା ସେମିତି ହେଲା। ମାନେ BGM ନାହିଁ କି ଗୋଟେ ଭିଲେନ୍କୁ କଡ଼କ ବନାଏ, ଗୋଟେ ଭିଲେନ୍ ଗୋଟେ ୟୁନିକ୍ BGM, ତ ସେଇଟା କରିପାରିଥାନ୍ତେ। ବାକି ଯେତିକି କରିଛନ୍ତି ଠିକ୍ କରିଛନ୍ତି। ବାସ୍ ସେ ଯେଉଁ ରକେଟ୍ ଲଞ୍ଚ ସିନ୍ଟା, ସେଇଟା ହିଁ କ୍ରିଞ୍ଜ ଲାଗିଲା, ଯେଉଁଟା ହିଁ କହିବି ସେଇଟା କିଛି ଆବଶ୍ୟକ ହିଁ ନଥିଲା।
ବାସ୍ ସେମିତି ଖାଲି ଦେଖେଇ ପାରିଥାନ୍ତେ। ହଁ, ବ୍ରେନ୍ ପାୱାର ବା ଇଣ୍ଟେଲିଜେନ୍ସରୁ କ'ଣ କରୁଛନ୍ତି, ବାସ୍ ସେତିକି ଦରକାର ଥିଲା। ରକେଟ୍ ଲଞ୍ଚର କିଛି ଆବଶ୍ୟକତା ନଥିଲା। ଓଲଟି ଅଧିକା ଲୋକ ଟ୍ରୋଲ୍ କଲେ ସେଥିପାଇଁ। ଯଦି ସେଇଟା ନଥାନ୍ତା, ତାହେଲେ ଲୋକ ଟ୍ରୋଲ୍ କରିନଥାନ୍ତେ, ଲୋକଙ୍କ ପାଇଁ କଥା କହିବା କିଛି ଅଲଗା ଥାନ୍ତା। ବଟ୍ ଏବେ ଲୋକମାନେ ସେ ପର୍ଟିକୁଲାର ଜିନିଷକୁ ନେଇକି ଟ୍ରୋଲ୍ କରୁଛନ୍ତି। ଭାଇ, ମୁଁ କହୁନି, ଆମ ଗ୍ରୁପ୍ରେ 400 ଲୋକ ଅଛନ୍ତି। 400 ଲୋକ ଭିତରୁ ପାଖାପାଖି 100 ଲୋକ କହୁଛନ୍ତି। ଆମ ଗ୍ରୁପ୍ରେ ତ କାଲି ବହୁତ କଥା ହେଇଛନ୍ତି। 100 କି ନାହିଁ ମୁଁ ଜାଣିନି, ଏକ୍ଜାକ୍ଟଲି ତ ଜାଣିନି। ଅଲଗା ଅଲଗା ଗ୍ରୁପ୍ ବି ଅଛି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ଏମିତି ସବୁ ଯେଉଁ ଗ୍ରୁପ୍ ପ୍ରବଳ ଏବେ ଅଲିଉଡ଼ର ହେଲାଣି, ସବୁ ଜାଗାରେ ପିଲା କଥା ହେଉଛନ୍ତି। ମାନେ କ'ଣ ଆଉ କହିବା, ମାନେ ଅଲିଉଡ଼ ଏବେ ବର୍ତ୍ତମାନ ସମୟରେ ଅଲିଉଡ଼ ଆଉ ଅଲିଉଡ଼ ହେଇକି ନାହିଁ। ଅଲିଉଡ଼ ଏବେ ପୁରା ବଲିଉଡ଼, ଟଲିଉଡ଼ ଲେଭେଲରେ। ମାନେ ଏତେ ଚର୍ଚ୍ଚା ଆଗରୁ ନଥିଲା। ଏଇ ଦେଢ଼ ବର୍ଷ ଭିତରେ ଏତେ ଚର୍ଚ୍ଚା ଅଲିଉଡ଼ର ଆରମ୍ଭ ହେଇଛି। କିଏ କ'ଣ କଲା, କ'ଣ ନାହିଁ, ସବୁ ଚର୍ଚ୍ଚା। ଅଲିଉଡ଼ର ପୁରା ଭରପୁର ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ଏତେ କ୍ରେଜ୍ ମୁଁ ଦେଖିନଥିଲି ଅଲିଉଡ଼ ପାଇଁ, ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ହେଇଛି। ତ ସେଇଟା ଚେଞ୍ଜ ଆସିଛି। ଆମ ଗ୍ରୁପ୍ଟିକୁ ଜଏନ୍ କରନ୍ତୁ, ଆମେ ସିନେପ୍ରେମୀ ଗ୍ରୁପ୍ର ପ୍ରମୋସନ୍ ଜଷ୍ଟ ସେମିତି। ଆମ ଗ୍ରୁପ୍ରେ ବହୁତ ସାରା ୟୁନିକ୍ ପିଲାମାନେ ଆସିଲେ ସମସ୍ତଙ୍କ ଥଟ୍ ପ୍ରୋସେସ୍ ଜାଣିବାକୁ ବହୁତ ଖୁସି ଲାଗେ। ଏତେ ସାରା ପିଲା ଆସିଲେ ଓଡ଼ିଆ ଫିଲ୍ମ ପାଇଁ ଯେଉଁ ଚର୍ଚ୍ଚା ହୁଏ ନା, ଏଇ ଚର୍ଚ୍ଚାଟା ବହୁତ ନିଆରା ଭାଇ। ଆଉ କେଉଁଠି ହେବ? ଓଡ଼ିଶାରେ ଚର୍ଚ୍ଚା ହେବନି ଆଉ କେଉଁଠି ହେବ? ଓଡ଼ିଶାରେ ଓଡ଼ିଆ ଲୋକମାନେ ଚର୍ଚ୍ଚା କରୁଛନ୍ତି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ବାସ୍ ବଡ଼ କଥା କି ନାହିଁ? ଏଇଟା ହିଁ ବଡ଼ କଥା ଭାଇ। ଫିଲ୍ମ ଆସୁଛି ବୋଲି ଚର୍ଚ୍ଚା ହେଉଛି, ଚର୍ଚ୍ଚାଟା ବଡ଼ କଥା ଭାଇ। ଲୋକମାନେ କଥା ହେଉଛନ୍ତି ତମ ସେ, ସେଇଟା ବଡ଼ କଥା। ବାସ୍ ସେଥିପାଇଁ ଗ୍ରୁପ୍ଟି କ୍ରିଏଟ୍ ହେଇଛି, ଆମେ ସିନେପ୍ରେମୀ। ବର୍ଷେ ଉପରେ ହେଇସାରିଲାଣି ଗ୍ରୁପ୍ଟା କ୍ରିଏଟ୍ ହେଲାଣି। ଧୀରେ ଧୀରେ ଲୋକ ବଢ଼ିଲେ, 400 ଲୋକ ବର୍ତ୍ତମାନ ସମୟରେ ଗ୍ରୁପ୍ରେ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଆପଣମାନେ ପ୍ଲିଜ୍ ଜଏନ୍ କରିଦେବେ ଆମ ଗ୍ରୁପ୍ଟିକୁ। ଜୟ ଜଗନ୍ନାଥ।